ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଏଇଟା ହେଉଛି ସରସ୍ୱତୀ ପୂଜାର 2 ଦିନର ବ୍ଲଗ୍। ଏଠି ହେଉଛି ଆମର ଅଫିସରେ ଯତୀନ ସାର୍ ଆଣିଥିଲେ ସ୍ନାକ୍ସ, ଗୋଟେ ନୂଆ ସପ୍ ଖୋଲିଥିଲା ସ୍ନାକ୍ସର, ତ ସେଠୁ ଆଣିଥିଲେ ଟେଷ୍ଟ କରିବା ପାଇଁ। ତ ଆମେ ସବୁ ଟେଷ୍ଟ କରିଥିଲୁ। ତ ଏଇ ବ୍ଲଗ୍ଟା ହେଉଛି ଆକ୍ଚୁଆଲି ମୁଁ ମାମୁଁ ଘରକୁ ଯିବି। ତ ମାମୁଁ ଘରକୁ ଯିବା ଖୁସିରେ ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି, ଯେଉଁଥିପାଇଁ ମୋ ଖୁସିରେ ନଜର ଲାଗିଗଲା, କାହିଁକିନା ସେଦିନ ଷ୍ଟ୍ରାଇକ୍ ଥିଲା, ବସ୍ ଷ୍ଟ୍ରାଇକ୍ ଥିଲା। ମୁଁ ଜାଣିନଥିଲି, ମୁଁ ବ୍ୟାଗ୍ ପତ୍ର ସବୁ ନେଇ ପଳେଇ ଆସିଥିଲି ମାମୁଁ ଘରକୁ ଯିବି ବୋଲି। କିନ୍ତୁ ଶୁଣିଲି ଯେତେବେଳେ ବସ୍ ବନ୍ଦ, ତ ମୋ ମନ ବହୁତ ଦୁଃଖ ହେଇଥିଲା। କିନ୍ତୁ ଯେହେତୁ ସାର୍ ସେଦିନ ଆକ୍ଚୁଆଲି ହେଉଛନ୍ତି ଆମର କମ୍ପାନୀ ଷ୍ଟାଫ୍, ମାନେ ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ତ ସେ ସେଦିନ ଭୁବନେଶ୍ୱର ରିଟର୍ଣ୍ଣ କରିବାର ଥିଲା। ସେ ଆସିଥିଲେ ଆମ ଡିଲରସିପ୍, ତାଙ୍କର କାମ ଥିଲା। ତ 2 ଦିନ ହେଲା ଆସିଥିଲେ, ଯୋଗକୁ ସେ ସେଦିନ ରିଟର୍ଣ୍ଣ କରିବାର ଥିଲା ଭୁବନେଶ୍ୱର। ତ ସାର୍ ମୋତେ ଡ୍ରପ୍ କରିବା ପାଇଁ, ଏଇ ସରି, ମୁଁ ସାର୍ଙ୍କୁ କହିଲି କି ସାର୍, ମୋତେ ଟିକେ ଡ୍ରପ୍ କରିଦେବେ। ସାର୍ କହିଲେ, ହଉ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ସାର୍ଙ୍କ ସହିତ ଚାଲିଗଲି। ତ ମନ ପୁରା ଖୁସି ହେଇଗଲା, ପୁରା 100ରୁ 100 ଖୁସି ହେଇଗଲା, କାହିଁକିନା ମୁଁ 13-14 ମାସ ପରେ ମୋ ମାମୁଁ ଘରକୁ ଯାଉଛି। ତ ବାଟରେ ଏଠି ଗଲାବେଳେ ମୁଁ ବିଲାଟାଇଟ୍ସ ପାଖରେ ବାପାଙ୍କ ପାଖରୁ ସ୍ନାକ୍ସ ଫ୍ନାକ୍ସ ସବୁ ନେଇକି ଗଲି, କାହିଁକିନା ରାସ୍ତା ସାରା ଆମେ ମସ୍ତି କରି କରିକା ଗଲୁ। ଆଉ ସେଦିନ ବର୍ଷା ପାଗ ବି ଥିଲା। ଆମେ ଆକ୍ଚୁଆଲି କାମ ସାରିକି ବାହାରିଲା ବେଳକୁ ହେଇଗଲାଣି 5ଟା। ଆଉ ଇଭିନିଂରେ ଟ୍ରାଭେଲ୍ କରିବା ମୋତେ ତ ବହୁତ ପସନ୍ଦ, ବହୁତ ପସନ୍ଦ, ମାନେ ବହୁତ ପସନ୍ଦ। ତ ଏଠି ତାପରେ ଆମେ ରାସ୍ତାରେ ଯାଉ ଯାଉ ବର୍ଷା ଟିକେ ପକାଉଥିଲା, ତ ଆମେ ସ୍ଲୋ କଲୁ ଗାଡ଼ି। ତାପରେ ଆମେ ବାଟରେ ଖାଇବା ପାଇଁ ସୋର ପାଖରେ ଅଟକିଲୁ। ସାର୍ ଦେଲେ ଖାଇବା ପାଇଁ। ମୁଁ କହିଲି, ସାର୍, ଆପଣଙ୍କୁ ମୁଁ ଦେବି, ଆପଣ ମୋତେ ଦେଲେ ତ ମୁଁ ଆପଣଙ୍କୁ ଦେବି। ସାର୍ କହିଲେ, ନା, ମୁଁ ଦେଉଛି ଆଉ ତୁମେ କେବେ ନେକ୍ସଟ ଦେବ। ମୁଁ କହିଲି, ଠିକ୍ ଅଛି, ମୁଁ ସ୍ନାକ୍ସ ଫ୍ନାକ୍ସ ନେଇଯାଉଛି, ଆପଣ ଆପଣଙ୍କ ଇଚ୍ଛା ଉପରେ, କାହିଁକିନା ଆପଣଙ୍କ ହିସାବରେ ତ ମୁଁ ଦେଇପାରିବିନି, ମୋ ଯେତିକ କ୍ୟାପେବଲ୍ ମୁଁ ସେତିକ ଦେବି। ତ ତାପରେ ସାର୍ ଏଠି ଆଣିଦେଲେ ମିକ୍ସ ରୋଲ୍। ଆମେ ମିକ୍ସ ରୋଲ୍ ରାସ୍ତାରେ ଖାଇଲୁ। ଖାଇ ଖାଇକି ପୁଣି କିଛି ବାଟ ଗଲୁ। କିଛି ବାଟ ଗଲା ପରେ ତାପରେ ଆସିଗଲା ଆମର, ନା, ଆକ୍ଚୁଆଲି ରାସ୍ତାରେ ସୋର ପରେ ପରେ ରୋଡ଼ ଜାମ୍ ଥିଲା, ବାପରେ ବାପ, 45 ମିନିଟ୍ ଆମକୁ ୱେଟ୍ କରିବାକୁ ପଡ଼ିଲା, ଏତେ ଭିଡ଼, ବାପରେ ବାପ। ତାପରେ ଫାଇନାଲି ଆମେ ବାହାରିଲୁ। ଏଠି ରାଣୀତାଲରୁ ଆମ ଧାମନଗର ଛକ ପର୍ଯ୍ୟନ୍ତ ଏତେ ସୁନ୍ଦର ଭ୍ୟୁ, ମାନେ ସେ ରାସ୍ତା ତ ପୁରା ଚକାଚକ, ତାପରେ ଯେଉଁ ଲାଇଟ୍ ବଗେରା ପଡ଼ୁଛି, ଦେଖିଲା ବେଳକୁ ପୁରା ମନ ପୁରା ଖୁସି ହେଇଯାଉଛି, ପୁରା ମନ ଲାଗିଯାଉଛି, ଇଚ୍ଛା ହେଉଛି ନାଇଟ୍ ସାରା ହିଁ ଟ୍ରାଭେଲ୍ କରିବାକୁ ଏମିତି NH ପାଇକି। ତ ତାପରେ ମୁଁ ଧାମନଗର ଛକରେ ପହଞ୍ଚିଗଲି, ନା ସରି, ଧାମନଗର ଛକ ପହଞ୍ଚିବା ପୂର୍ବରୁ ଏଠି ଆମେ ଗୋଟେ ଜାଗାରେ ରହିଲୁ କି ସାର୍ଙ୍କୁ ମୁଁ ଦେଲି ସାର୍ଙ୍କୁ ଚା ପିଇବା ପାଇଁ। ସାର୍ଙ୍କୁ ମୁଁ କହୁଥିଲି, ସାର୍, ଆପଣ କ'ଣ ଖାଇବେ? ସାର୍ କହିଲେ, ନା, ମୁଁ କିଛି ଖାଇବିନି। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ ସାର୍, ଗୋଟେ ଜାଗା ଦେଖି ରୁହନ୍ତୁ, ଚକୋଲେଟ୍ ଏକା କିଣିବା, ଚକୋଲେଟ୍ ଖାଇ ଖାଇକା ଯିବା, ନହେଲେ କୁରକୁରେ ଏକା କିଣିବା। ସାର୍ କହିଲେ, ମୁଁ କିଛି ଖାଇବିନି, ମୋତେ ଖାଲି ଏଇ ଚାହା ପିଇବି। ମୁଁ କହିଲି, ହଉ ଠିକ୍ ଅଛି, ସେଇଟା ମୋ ତରଫରୁ। ତ ମୁଁ ଏଠୁ ସାର୍ଙ୍କୁ ସ୍ପେଶାଲ୍ ଚା ଦେଲି। ତ ସାର୍ ଚା ପିଇଲେ। ମୁଁ ସାର୍ଙ୍କର ଗୋଟେ କଟି ଝିଅ ହେଇଛି, କୁନି ଝିଅ ହେଇଛି ଗୋଟେ ବର୍ଷର। ତ ମୁଁ ତା ପାଇଁ, ସେ ତ କିଛି ଖାଇବନି, ଫିର୍ ବି ମୋ କର୍ସିପ୍ ତରଫରୁ ମୁଁ ଚକୋଲେଟ୍ ଆଉ କୁରକୁରେ ଫୁରକୁରେ ତା ସାର୍ଙ୍କ ହାତରେ ଦେଇଦେଲି। ତ ସାର୍ ମୋତେ ଏଠି ଧାମନଗର ଛକରେ ଡ୍ରପ୍ କରିଦେଲେ। ମୁଁ ୱେଟ୍ କରିଥିଲି ମାମୁଁଙ୍କ ପାଇଁ। ତ ମୋ ମାମୁଁ ଆସିଲେ ମୋତେ ନେବାକୁ। ତ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁନି, ବଟ୍ ମୁଁ ଏଇଠି ମୋ କଥାଟାକୁ ଏଣ୍ଡ କରୁଛି। ତାପରେ ଖାଲି ଟ୍ରାଭେଲ୍ ଟ୍ରାଭେଲ୍ ଆଜି ଦିନଟା ଗଲା, ଆଜି ଏଇ ବ୍ଲଗ୍ଟା। ତ ନେକ୍ସଟ ପାର୍ଟରେ ଦେଖିବେ ମୁଁ ମାମୁଁ ଘରେ କେତେ ମସ୍ତି କଲି, କେତେ ଏନ୍ଜୟ କଲି, କେତେ ଆମର ଯଜ୍ଞରେ ଆମେ ଜ୍ୟୋତି, ମୁଁ, ମାମୁଁ ଘରେ ସମସ୍ତେ ଆମେ କେତେ ମସ୍ତି କଲୁ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। Thank you. ମାଇଁ ନାହାନ୍ତି ନା କଣ? ଆମର ଏବେ ଚାଲିଲା ମେହେନ୍ଦି ଯାତ୍ରା। ମ୍ୟାଡ଼ାମଙ୍କର ମେହେନ୍ଦି କିଛି ଦେଖାଯାଉନି। ମ୍ୟାଡ଼ାମଙ୍କର ମେହେନ୍ଦି ଦରକାର। ସେ କହିଲେ ମୋର ମେହେନ୍ଦି କରିଥିଲା। ଗୋଟେ କମନ୍ ସେନ୍ସ ନାହିଁ। ଗୋଟେ ଭଉଣୀ ଆସିଲେ ଦେଖା, ଗୋଟେ ଥକା ନକା ଗୋଟେ ଆସିକି ଶୋଇଦେବା କଥା, ସେ କହୁଛି ମେହେନ୍ଦି କରିଦେ। ସେଲ୍ଫିସଟା ସେ କଣ ସବୁଦିନ କରିଦେବ ନା? ତାର ନା ସ୍କୁଲ ଫୁଲ ଯାଉଥିଲେ ନ ଯାଇ ସେ କରିଦିଏ।
ବୁଦା ଆଗେ ଚିପି ଚିପି ନେ।
ବାହାରୁନି। ଏଇଟା ସିନା ବାହାରିଲେ କଣ କରିବୁ?
ତା ଝିଅ ଅଛି ନା?
ହଁ, ଜାଣିକି ଅଛି, ଯିବ ଏଇ ମାର୍ଚ୍ଚ ମାସରେ। ସେଲ୍ଫି ସେଲ୍ଫି, 10ଟା ବାଜିଲାଣି, ମୁଁ ଥକା ନକରେ ନ ଶୋଇ ଦେଇକି ଏଠି ମେହେନ୍ଦି କରିଦଉଛି। ସେଲ୍ଫି ସେଲ୍ଫି, ମୋ ମାଇଁ କହୁଛନ୍ତି ଶୋଇ ପଡ଼ି, ସିଏ ମୋତେ ଶୋଇବାକୁ ଦଉନି। ନନସେନ୍ସ ସେଲ୍ଫି।
କାଲି ରଖିଦଉନୁ।
ତ କାଲି ଆସି ଆସେ ପୁରା ଦେଖିବାକୁ ତ ସେ ତିଡ଼ି ପୁଅ।
ସରୁ ପିସା ଜାଣି।
କହିଲେ ଆମ ପୁଅ ଷ୍ଟାଟସରେ ରଖିଥିଲା।